ସମସ୍ତେ ଚାହାନ୍ତି ତାଙ୍କର ଲୁକ୍ ନେଇକି ବହୁତ କନସିୟସ୍ ଥାନ୍ତି ଯେ ସେମାନେ ଚାହାନ୍ତି ଭଲ ଦେଖାଯିବେ। ତ ଏଇ ସମୟରେ ଆପଣଙ୍କର ଯେଉଁ ବି ଆମର ଯେମିତି କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ଅଛି, ଦ ଆସ୍ଥେଟିକ୍ସ ଅଛି, ଆପଣ ଯଦି ଚାହୁଁଥିବେ ଯେ ଆପଣଙ୍କର ଟିକେ ସର୍ଟ ଟାଇମ୍ରେ ଭଲ ଗ୍ଲୋ ଆସିବ, ତାହେଲେ କେତେଟା ଟ୍ରିଟମେଣ୍ଟ ଅଛି ଯେଉଁଥିରେ କି ଆପଣଙ୍କର ଫେସ୍ର ଭଲ ଗ୍ଲୋ ଆସିବ ଆଉ ଫେସ୍ର ଲୁକ୍ ବି ଥୋଡ଼ା ଚେଞ୍ଜ ହେବ ଆଉ ଆପଣ ଭଲ ଦେଖାଯିବେ। ତ ସେଥିରୁ ମେନ୍ ଚାରିଟା ପ୍ରୋସିଜିଓର ଅଛି। ଗୋଟେ ହେଲା କେମିକାଲ ପିଲିଂ, ଆଉ ଗୋଟେ ହେଲା କାର୍ବନ ଲେଜର ଫେସିଆଲ ଅଛି, ଆଉ ଗୋଟେ ହାଇଡ୍ରା ଫେସିଆଲ ଅଛି, ଆଉ ଫୋର୍ଥ ହେଲା ଫିଲର ଅଛି। ତ ଗୋଟେ ପରେ ଗୋଟେ ମୁଁ କହିବି, ଟିକେ ଟିକେ ସଂକ୍ଷେପରେ କହିବି। ତ କେମିକାଲ ପିଲିଂରେ କ'ଣ ହୁଏ, ଗୋଟେ କେମିକାଲ ମୁହଁରେ ଦିଆଯାଏ ଯେଉଁଟାକି ଆମର 5 ଟୁ 6 ମିନିଟ୍ସ ରଖାଯାଏ, ତାପରେ ତାକୁ ୱାଶ୍ କରିଦିଆଯାଏ। ତ ଏଥିରେ କୌଣସି ଆପଣ ବହୁତ ଜଣ ଭ୍ରାନ୍ତ ଧାରଣା ଅଛି ଯେମିତି ଚୋପା ଭଳିଆ ପୁରା ଛାଡ଼ିବ ମୁହଁରୁ, ସେମିତି କିଛି ନାହିଁ। ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆଣେ ଫେସ୍ର, ଆଉ ଗୋଟେ ଦୁଇ ଦିନ ଭିତରେ ବହୁତ ବଢ଼ିଆ ଗ୍ଲୋ ଆସେ, ଆଉ ସେଇଟାକୁ ଆପଣ ସେଇ ଟ୍ରିଟମେଣ୍ଟଟା କରେଇ ପାରିବେ। ଆଉ ଗୋଟେ ବହୁତ ପପୁଲାର ଏବେ ଚାଲିଛି ହାଇଡ୍ରା ଫେସିଆଲ। ତ ହାଇଡ୍ରା ଫେସିଆଲ ବହୁତ ଜଣ ତ କହୁଛନ୍ତି ଯେ ବହୁତ ଜାଗାରେ ହେଉଛି, ବଟ୍ ହାଇଡ୍ରା ଫେସିଆଲ ପ୍ରପରଲି କରିବା ଦରକାର ଆଉ ସେଥିରେ ବହୁତ ଷ୍ଟେପ୍ସ ଅଛି। ତ ମିନିମମ୍ ଗୋଟେ ଭଲରେ ଯଦି ହାଇଡ୍ରା ଫେସିଆଲ ହୁଏ 45 ମିନିଟ୍ସରୁ 1 ଆୱାର ଲାଗେ। ତ ସେଥିରେ ହାଇଡ୍ରା ଫେସିଆଲରେ ଆମର ରେଡ଼ିଓ ଫ୍ରିକ୍ୱେନ୍ସି ଟାଇଟନିଂ ବି କମ୍ବାଇନ୍ ହେଇଥାଏ, ସେଥିରେ ଆମର ଅକ୍ସିଜେନିଓ ହେଇଥାଏ, ତାପରେ LED glow ବି କରାଯାଏ। ତ ଓଭରଅଲ୍ ଗୋଟେ ଭଲ ଭାବରେ ଯଦି ହାଇଡ୍ରା ଫେସିଆଲ କରୁଛନ୍ତି ତାହେଲେ ଫେସ୍ର ଗୋଟେ ଭଲ କ୍ଲିନ୍ ଅପ୍ ହେଇଯାଏ ଆଉ ଫେସ୍ର ଗ୍ଲୋ ଆସେ। ତା ସହିତ ଆଉ ଗୋଟେ ଟ୍ରିଟମେଣ୍ଟ ଅଛି ଯେଉଁଟା ମୁଁ କହିଲି third treatment, carbon laser facial. Carbon laser facial ବି ସେମିତି ଆପଣଙ୍କର Nd:YAG laser ବ୍ୟବହାର ହୁଏ ସେଥିରେ। ସେଥିରେ ଆପଣ ଫେସ୍ଟା ପ୍ରଥମେ କ୍ଲିନ୍ କରାଯାଏ, କ୍ଲିନ୍ କରାଗଲା ପରେ ଗୋଟେ କାର୍ବନ ପେଷ୍ଟ ଆପ୍ଲାଏ କରାଯାଏ, ସେଇଟା ଯେତେବେଳେ ଶୁଖିଯାଏ ସେଥିରେ Nd:YAG laser ଆମେ ଦେଉ। ତ ସେଥିରେ କ'ଣ ହୁଏ ନା, ସେ କାର୍ବନ ପାର୍ଟିକଲ୍ସ ଗୁଡ଼ା ଯେତେବେଳେ ଡିସ୍ପର୍ସ ହୁଏ ସେତେବେଳେ ସବୁ ଫାଇନ୍ ରିଙ୍କଲ୍ସ ଗୁଡ଼ାକ କମିଯାଏ, ଓପନ୍ ପୋର୍ସ ଗୁଡ଼ାକ କମିଯାଏ, ପିଗମେଣ୍ଟ ଯାହା ଥା କମିଯାଏ, ତା ସହିତ ଫେସ୍ର ଗୋଟେ ବଢ଼ିଆ ଗ୍ଲୋ ଆସେ। ଫୋର୍ଥ ଜିନିଷ ହେଲା ଫିଲର। ତ ଫିଲର ଗୋଟେ ଆକ୍ଚୁଆଲି ମ୍ୟାଜିକ୍ ଜିନିଷ ଯେଉଁଥିରେ କି ଆପଣ ସାଙ୍ଗେ ସାଙ୍ଗେ ଦେଖିବେ ଫେସ୍ର ଯେଉଁ ଗୋଟେ ଡଲ୍ ଲୁକ୍ ଅଛି, ଫେସ୍ଟା ଗୋଟେ ଲାଗୁଛି ମାନେ ଏତେ ଆଟ୍ରାକ୍ଟିଭ୍ ଲାଗୁନି, ସାଙ୍ଗେ ସାଙ୍ଗେ ଆପଣଙ୍କ ଲୁକ୍ ଚେଞ୍ଜ ହେଇଯାଏ। ତ ବହୁତ ଜାଗାରେ ଯେମିତି ଆପଣ ସାଗିଂ ହେଇଯାଇଛି, ଆପଣଙ୍କର ଆଖି ତଳଟା ବହୁତ ଭିତରକୁ ପଶିଯାଇଛି କିମ୍ବା ଓଠ ପାଖଟା ବହୁତ ପତଳା ହେଇଯାଇଛି, ତ ସେଇ ସମୟରେ ମଲ୍ଟିପୁଲ୍ ଜାଗାରେ ଆପଣଙ୍କ ଫେସ୍ରେ ଆମେ ଯଦି ଫିଲର ଇଞ୍ଜେକ୍ସନ୍ ଦେଉଛେ, ଗୋଟେ ଦୁଇ ଦିନରେ ଗୋଟେ ଇନଷ୍ଟାଣ୍ଟ ରେଜଲ୍ଟ ଆସେ ଆଉ ଆପଣଙ୍କର ଲୁକ୍ କମ୍ପ୍ଲିଟଲି ଯେଉଁଟାକି ଡଲ୍ ଆପିୟରାନ୍ସରୁ ଗୋଟେ ବହୁତ ଆଟ୍ରାକ୍ଟିଭ୍ ଲୁକ୍ ହେଇଯାଏ। ତ ଏଇସବୁ ଚାରିଟା ପ୍ରୋସିଜିଓର ଦ୍ୱାରା ଆପଣ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ଖାଲି ଗୋଟିଏ ପ୍ରିକସନ୍ ନେବେ, ଯାହା ବି ପ୍ରୋସିଜିଓର କରିବେ 2-3 ଦିନ କୌଣସି ସନ୍ ଏକ୍ସପୋଜର ରହିବନି ଆଉ କ'ଣ ସନସ୍କ୍ରିନ୍ ଲୋସନ୍ ବି ଲଗାଇବେ। ଆଉ ସଦାବେଳେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଭଲ ସ୍କିନ୍ ବା ତ୍ୱଚା ବା ଭଲ ଫେସ୍ର ଗ୍ଲୋ ପାଇଁ ସଦାବେଳେ ଭଲ ଫେସ୍ ୱାଶ୍ ଗୋଟେ ୟୁଜ୍ କରିବେ, ଗୋଟେ ସନସ୍କ୍ରିନ୍ ୟୁଜ୍ କରିବେ ଆଉ ରାତିରେ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବେ। ଏଇ ତିନିଟା ଜିନିଷ କଲେ ଆପଣଙ୍କ ଫେସ୍ ଗ୍ଲୋ ସଦାବେଳେ ଭଲ ରହିବ।